ଏଟା କିସ କୃଷ୍ଣା? ମାସ୍କ। ଏ କରୋନା ରଜା ଆସିଲେ ବି ଆଉ ବାହାରି ପାରିବ ନାଇଁ ନା? ନାଇଁ କି କରୋନା ରଜା ଆସିଲେ ବି ଆଉ ସେ ପଶି ପାରିବ ନାହିଁ ସିଆଡ଼େ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସନାତନ ଚମ୍ପା ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଆଜିର ଦିନଚର୍ଯ୍ୟା ଆରମ୍ଭ କରିବା। ଆଉ ବର୍ତ୍ତମାନ ସକାଳ 7ଟା ପାଖାପାଖି ହେଇଛି, ତ ଗାଧାଗୁଡ଼ା ସରିଯାଇଛି। ଗୋଟେ ନୂଆ ଫଳ ଆପଣଙ୍କୁ ଦେଖେଇବି, ସେଇଟାକୁ ଆମେ ଏଜ୍ ଏ ବ୍ରେକଫାଷ୍ଟ ୟୁଜ୍ କରିବା। ତ ଦେଖିବା ସେ ଜିନିଷଟା କ'ଣ, ଆପଣମାନେ କମେଣ୍ଟରେ ଜଣାଇବେ ସେ ଜିନିଷଟା କ'ଣ। ସେଇଟା ହେଉଛି ସେ ୟୁନିକ୍ ଫଳ, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା ଆକ୍ଚୁଆଲି କି ଫଳଟା। ସାଙ୍ଗମାନେ, ଏଇଟା ସେ ଜିନିଷ ଦେଖନ୍ତୁ। ଆଉ ଆମେ ଭାବିଲୁ ଯେହେତୁ ସାଇଜରେ ଏତେ ବଡ଼ ଅଛି, ଆମେ ବଡ଼ ଗୋଟେ ଥାଳି ଧରିକି ବସିଛୁ, ସେଇ ଅନୁସାରେ ବାହାରିବ, ସେ କ୍ୱାଣ୍ଟିଟିରେ ବାହାରିବ କହିକିନା। ଦେଖିବା କ'ଣ ବାହାରୁଛି। ଏଇଟା ଅଛି ଗୋଟେ ଲେୟାର ତାର। କି ହେଲା, କି ହେଲା ତୋର? ତାକୁ ଚଲେଇ ଦେ, ହାଲକା ହାଲକା ସାଉଣ୍ଡ କରିକି ଦେଇଦେ। ଚୁମକି କିଛି ଦିଶିଲା ନାହିଁ ରେ।
ଦେଖାଯାଉନି।
ମାନେ ତାର ଏକ୍ଜାକ୍ଟ ଇଏଟା ଦିଶିଲା। ଏଇଟା ହେଉଛି ତାର ୱେଷ୍ଟ ପାର୍ଟ ଗୁଡ଼ା, ଏଗୁଡ଼ାର କିଛି ନାହିଁ, କିନ୍ତୁ କେତେ ବଡ଼ ବଡ଼ ଲେୟାର ଦେଖନ୍ତୁ, ପୁରା ମୋଟା ମୋଟା ଇଏ ସାଇଡ଼ରୁ ଦେଖି ଜଣାପଡ଼ୁଛି। ଆଉ ତାର ଏକ୍ଜାକ୍ଟ ଫଳ ଗୁଡ଼ା ହେଉଛି ଏଇଠି। ଏମିତି ଦେଖେଇଲେ ତଳକୁ କର। ଏଇଟା ଏତିକି ମାତ୍ର। ଆଉ ଏଇଗୁଡ଼ା ତାର ଆକ୍ଚୁଆଲି ତାର ଯାହା ବି ଇନଗ୍ରିଡ଼ିଏଣ୍ଟ ଏଇଠି ସବୁ ଅଛି, ଭଲ ଭଲ ଜିନିଷ। ୟାର ବୟସ ହେଇନାହିଁ, ମାନେ ପାଚିନି, ସେ ପରିପକ୍ୱ ଅବସ୍ଥା ହେଇନି ବୋଲି ଛୋଟଟା ଅଛି ଏବଂ ପାଚି ନାହିଁ, ନହେଲେ ତାର କଲର୍ ଅଲଗା ହେଇଥାନ୍ତା। ସେ ଫଳର ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ କେବଳ ତାର ଲେୟାରଟା ହିଁ, ମାନେ ଉପର ସ୍ତରଟା ହିଁ, ଏଠି କିଛି ନାହିଁ। ଏଠି ପୁରା ସ୍ପଞ୍ଜ ଭଳିଆ କାମ କରିବ ଯୋଉଟା, ଏଠି କିଛି ନାହିଁ ଏଠି। ଆଉ ଅସଲ ଜିନିଷଟା ଏଗୁଡ଼ା, ଏଇ ଏତିକି ଗୁଡ଼ାକ ଆମକୁ ଖାଇବା ପାଇଁ ପଡ଼ିବ। ଆକ୍ଚୁଆଲି ଭଲ ଦେଖାଯାଉଛି, କିନ୍ତୁ ତାର ଆହୁରି ହେବାର ଥିଲା, ତା ସମୟ ହେଇନାହିଁ। ର ର ର, ତାର ଦେଖିବା ତାର ରସ ବାହାରୁଛି କି ନାହିଁ। ହଁ, ଖାଇବୁ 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 ଖାଇବୁ। ଏ ହଁ ରେ, ମେଘାକୁ ଦିଅ, ମେଘା।
ଦିଟା ମାତ୍ର।
କେମିତି ଲାଗିଲା କହ, ଟେଷ୍ଟ କହ, କେମିତି ଲାଗିଲା?
ହବ ନା ନାହିଁ?
ମିଠା ଲାଗିଲା, ଭେରି ଟେଷ୍ଟି। ହଁ, ଠିକ ଅଛି। ହଁ, ସେଇଟା ତାର ଇଏ କରିବୁ କିସ କହନା, ସେ ଫେସ୍ ପ୍ୟାକ୍ କରୁନୁ ନା, ଏମିତି ଲଗେଇ ଦଉଛୁ। ଏଇଟା ତାପା, ଏଇଟା ତାପା ହେଇକିନା ପୁରା ଲଗେଇକି ଶୋଇପଡ଼ୁ। ଏପଟେ ବୋହୁ ପୁରା ସଫା କରିବାରେ ବ୍ୟସ୍ତ। ଏଇଟା ଅଛି ନାନୀ ଘର। ଆଜି ଅଛି ଏଠିକାର ଲାଷ୍ଟ। ଆମେ ବି ଯେଝା ଜାଗାକୁ ପଳେଇବୁ, ଭାଞ୍ଜିମାନେ ପଳେଇବେ, କିଏ ଭୁବନେଶ୍ୱର ଯିବ ତ କିଏ ତାଙ୍କ ଘରକୁ ଯିବେ। ମେଘା, ଆମ ସହିତ ଯିବୁ ନା? ହଁ, ନାଇଁ। ଆଉ ପୁରା ମୁଗଲି ଚଲେଇବୁ, ବଡ଼ ବଡ଼ ମୁଗଲି ଦେଖିବ। ଏଠି ତ ସାନ ସାନ ମୁଗଲି ଦେଖୁଛୁ।
ଏଠି ପୁରା ରିଏଲ।
ଯିବ?
ସେଠି ପୁରା ରିଏଲ।
ତୁ ଯିବୁ ନା?
ନାଇଁ ଦେବି।
ଆଉ ଗୋଟେ ପୁରେଇଦେଲେ, ଦୁଇଟା ପୁରେଇଦେଲେ।
କୃଷ୍ଣା କୁଆଡ଼ୁ ମକା ପାଇଗଲା, ଏକା ଏକା ଖାଇଦଉଛି। ଆଉ କାଇଁ ରାମକୁ କାଇଁ?
ଦୁଇଟା ପୁରେଇଦେଲେ।
ଦୁଇଟା ନୁହଁ, ଆମେ ଏତିକି ଜଣ ଅଛୁ, ଦୁଇଟାରେ କ'ଣ ହବ?
ନାଇଁ ନି, ଚାରିଟା ମାତ୍ର ଅଛି।
ଆରେ ବାह, ଏମାନଙ୍କର ଲୁକ୍ ଏମିତି କରିଦେଲ, ବଢିଆ ଦିଶୁଛି ତ, ବଢିଆ ଦିଶୁଛି। ଜଷ୍ଟ ଖାଲି ବର୍ତ୍ତମାନ ସଜା ହଉଛି, ଟେଷ୍ଟ କଲେ ଜଣା ପଡ଼ିବ କେମିତି ଟେଷ୍ଟ ଲାଗିବ ୟାର। ଯେହେତୁ ତାର ପରିପକ୍ୱ ଅବସ୍ଥା ଆସିନାହିଁ, ଦେଖ ଟେଷ୍ଟ ବି ମତେ ଲାଗୁନି ଖାସ୍ ଆସିବ ବୋଲି।
କଞ୍ଚା ଲଙ୍କା ଆଣିଲ। ବେକାରିଆ ଲାଗୁଛି।
ଦେଖିବା। ବର୍ତ୍ତମାନ ଚାଲନ୍ତୁ ଯିବା କିଚେନକୁ, କ'ଣ ଆକ୍ଚୁଆଲି ହେଉଛି କିଚେନରେ, କ'ଣ ପ୍ରସ୍ତୁତି ଚାଲିଛି?
ମାଂସ ମାଂସ ମାଂସ।
ଜଲ୍ଦି ଭୋକ ହେଲାଣି। ନାନୀ, ମକା କାଇଁ?
ହଁ, ଠିକ ଅଛି।
ମାଂସ ଦେଖ କେମିତି ରାନ୍ଧୁଛି, ଟେଷ୍ଟି ଲାଗୁଛି ନା ନାଇଁ ଦେଖିକିରି ହେଲେ।
ଠିକ ଅଛି।
ଅଣ୍ଡା ଗୋଟେ ପକା ହେଇଛି, ସେଟା କୃଷ୍ଣା ପାଇଁ।
ଠିକ ଅଛି।
ଅଲଗା କଣ ପାଇଁ କର?
ହଉ, ବଢ଼ିଆ ପ୍ରସ୍ତୁତି ଭଲ ଚାଲିଛି। ସାର୍, କେତେ ହେଲାଣି? ଆମେ ପୁଣି ଜଲ୍ଦି ଯିବା, ପୁଣି ସ୍କୁଲ ବି ଅଛି ହେଲା।
କ୍ୟାମେରା କଣା କରବ?
ମୋର ଏଟା କୋଉଠି ଲାଗିଗଲା।
ଦିଅ।
ସମସ୍ତେ ପୁରା ବ୍ରେକଫାଷ୍ଟ କରିବା ପାଇଁ ରେଡି। ହଁ।
ଲଙ୍କା ଆଣ।
ହଁ, ଯାଉଛି। ହେଇଗଲା ଖାଇବା ଚୁମକି? ୟାର ସଜବାଜ ବି ହେଇଯାଇଛି ଫାଇନାଲ ଷ୍ଟେଜରେ। ତାକୁ ଟିକେ ଆମେ ଟେଷ୍ଟ କରିକି ଦେଖିବା।
ପାଚି ନାଇଁ।
ଟଭା କ'ଣ କହିଲ ୟାର ନା? ଟଭା।
ଭାତ।
ଲଙ୍କା ଲୁଣ ସହିତ ଖାଉଛ?
ହାଇକା ଲଙ୍କା ଲୁଣ ମକା ଖାଉଛନ୍ତି।
ହଉ, ଠିକ ଅଛି, ସମସ୍ତେ ଖାଇବାରେ ବ୍ୟସ୍ତ। ଆମେ ବି ଏଇନା ଟେଷ୍ଟ କରିକି ଦେଖିବା କରିବା ଏଇଟା।
ଭାଉଜ।
ଲଙ୍କା ଲୁଣ କାଇଁ ଗଲା ରେ?
ଲଙ୍କା ଗୁଡେଇ ଦେଲ।
ବଢ଼ିଆ ହେଇଛି। ଲଙ୍କା ଲୁଣ ସହିତ ପୁରା ଖାଇଲା ବେଳକୁ ବହୁତ ଟେଷ୍ଟି। ଆପଣମାନେ ବି ଟ୍ରାଏ କରିବେ।
ଫୁଲ ଭଳିଆ ଦେଖାଯାଉଛି।
ଏବେ
ଏଟା କିସ କୃଷ୍ଣ? ମାସ୍କ।
ମାସ୍କ।
ଏ କରୋନା ରଜା ଆସିଲେ ବି ଆଉ ବାହାରି ପାରିବ ନାଇଁ ନା, ନାଇଁ କି? କରୋନା ରଜା ଆସିଲେ ବି ଆଉ ସେ ପଶି ପାରିବ ନାହିଁ ସିଆଡ଼େ। ଠିକ ଅଛି। ନାନୀ, ସରିଲା? କ'ଣ, ଟମାଟୋ ଆଉ ଆଳୁ?
ଆଳୁ।
ଟମାଟୋ ଆଳୁ ଚଟଣି ବି ହେଉଛି, ତାପରେ ମାଂସ ବି ହେଇଯାଇଛି। ଚାଲନ୍ତୁ, ଆଜିକାର ଖାଇବା ଖାଇକି ପୁଣି ଆମେ ଡ୍ୟୁଟିକୁ ଯିବା। ଚାଲ, ଆଉ ଲେଟ୍ କରନି, ଆମକୁ ଜଲ୍ଦି ବିଦା କର।
ଲଙ୍କା ଟମାଟୋ ପରେ
ଚାଲ ରେ, ଚାଲ ରେ, ଚାଲ ରେ ପିଲେ, ଚାଲ ରେ ପିଲେ। ନାନୀ ଘର ଗୋଟେ କିସ୍ସା ଦେଖେଇବି। ଏଇଟା ହେଉଛି ଆପଣଙ୍କର ବହୁତ ବର୍ଷ ତଳର ଘଣ୍ଟା। ଇଏ ପ୍ରାୟ ନିହାତି ମୁଁ ଏଠି ଛାଡ଼ିବାର 12 ବର୍ଷ ହେଇଗଲା, ମାନେ ତାର ଆହୁରି 10-15 ବର୍ଷ ପୂର୍ବର ଘଣ୍ଟା ଇଏ। ଏଇ ଅଳ୍ପ ଦିନ ହେଲା ବନ୍ଦ ହେଇଛି, ତାର ବ୍ୟାଟେରୀ ସରିଯାଇଛି ବୋଲି ଅଣା ହେଇପାରିନି, ଭୁଲି ଯାଇଛୁ ସମସ୍ତେ। ଆଣିକି ଲଗେଇଦେଲେ ଇଏ ବି ଚାଲିବ। ମାନେ ରିଙ୍ଗ ହଉଥିଲା ସେତେବେଳେ ବି। କ'ଣ ଖାଉଛ ମେଘା? କ'ଣ ଖାଉଛ? ମକା ଖାଉଛ? ମତେ ଟିକେ ଦିଅ।
ମାମୁକୁ ଦିଅ।
ୱା, thank you. ବଢ଼ିଆ ଟେଷ୍ଟି ହେଇଛି। ହୁଁ, ଆ କରିବି, ଆ କରିବି ଏଠି। ହଁ, ଠିକ ଅଛି। କି ଚାଲିଛି?
କାନଫୁଲ ପିନ୍ଧୁ।
କୃଷ୍ଣା କାନ ଫୁଲ ପିନ୍ଧୁଛି। ଠିକ ଅଛି, ଦେଖା ଇଆଡ଼େ ଅନା। ହଁ, ପୁରା ନିନି ଲାଗୁଛି। ଠିକ ଅଛି, ଆସ ଆସ।
ତୁମକୁ ଆହୁରି ଚଟଣି।
ତୁ ଆହୁରି କାହିଁ ଦଉଛୁ? ତୁ ଖା।
ଚୁମକି ଖାଇବ ପରା।
ଏଠି ହଁ, ଦିଅ।
ଏଟା କାର ଆମର?
ଯିଏ ବି ଧରି ପାରୁଛ ଖାଅ।
ଏଠି ଭାତ ଦେଲୁ ଯେ।
ଦିଅ ମତେ ସେଟା।
ତୁ ସିଆଡ଼େ ଆଡ଼େ ଘୁଞ୍ଚିଲେ ତାକୁ ଏଠି ପୁରା ପୋଷ୍ଟିଂ ଏଠୁ ଟିକେ ଆସନ୍ତୁ। ନିଜେ ଖାଇବ? ଇଏ ନିଜେ ଖାଇବ କ'ଣ କହିଲାନି? ତାକୁ ଗୋଟେ ଜାଗାରେ ଦିଅ, ଏଇ ପାଖରେ ଦେଇଦିଅ। ଚାଲ, ଖାଇବା ଷ୍ଟାର୍ଟ ହଉ।
ଖାଇଯା, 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 ଖାଇଯା ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ସରିଯାଇଛି ନାନୀ ଘର କାମ, ଆଉ ସମସ୍ତେ ଯିବା ନିଜ ନିଜ ଷ୍ଟେସନକୁ। ପୁଣି ଥରେ କେବେ ସୁଯୋଗ ପାଇଲେ ଏଇ ଗାଁକୁ ଆସିବା। ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ଏଇ ଗାଁରେ, ଏଇ ଘରେ ହିଁ ହେଇଛି, କାରଣ ଏଇ ସମୟରେ ମୁଁ ନାନୀ ଭାଣେଇଙ୍କ ଅନୁଧ୍ୟାନରେ ଥିଲି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କରି ଦ୍ୱାରା ଯେଉଁ ଅନୁଶାସନ ମୁଁ ଶିଖିଥିଲି, ତାରି ଦ୍ୱାରା ମୋ ଜୀବନର ପ୍ରଥମ ପର୍ଯ୍ୟାୟକୁ ମୁଁ ଆଗେଇ ନେଇଛି।
ଏବଂ ତାଙ୍କର ଲାଳନ ପାଳନରେ ମୁଁ ମୋର ପ୍ରଥମ ପାଠ ପଢ଼ିବାର ବୟସ ଏଇଠି ମୁଁ ବିତାଇଛି। ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଅବଦାନକୁ ମୁଁ କେବେ ସୁଝି ହିଁ ପାରିବିନି। ଆଉ ଜୟ, ତୋର ଭାଗ କ'ଣ ଅଛି? ହଁ, ଯିବା ଏକାଥରେ। ମୁଁ ଯେତେବେଳେ ବାଟପଲସା ପହଞ୍ଚିବି ଷ୍ଟେସନ, ତାପରେ ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ। ବାଏ।